ଆସନ୍ତୁ ଆଉ ଗୋଟେ ଗୀତ ଗାଇବା। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତ୍ତେ ସେବା କର ସର୍ବେ ମହାମହିମ ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଶ୍ରୀ ଛାମୁରେ ପ୍ରବେଶ କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର, ଆମେ ତାହାଙ୍କର, ଆମେ ତାହାଙ୍କର, ମେଷ ତାଙ୍କ ଚରା ଭୂମିର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ତାଙ୍କ ସ୍ତୁତି କର, ତାଙ୍କ ସ୍ତୁତି କର, ଧନ୍ୟବାଦ ଅର୍ପଣ କର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ସେ ମଙ୍ଗଳମୟ ଚିରକାଳ ପାଇଁ, ପ୍ରେମ ଦୟା ତାଙ୍କ କେବେ ସରେ ନାହିଁ। ସେ ମଙ୍ଗଳମୟ ଚିରକାଳ ପାଇଁ, ପ୍ରେମ ଦୟା ତାଙ୍କ କେବେ ସରେ ନାହିଁ। ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା ଅପାର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତ୍ତେ ସେବା କର ସର୍ବେ ମହାମହିମ ପ୍ରଭୁଙ୍କର। ଦେହ ଉଲ୍ଲାସେ ଗାନ କରୁ କରୁ ଶ୍ରୀ ଛାମୁରେ ପ୍ରବେଶ କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଦେବାକୁ ପ୍ରଭୁ ଚରଣେ ତୁମ, ଦେବା ପ୍ରଭୁ ଚରଣେ ତୁମ, ନାହିଁ କିଛି ପ୍ରତିଦାନ ପ୍ରଭୁ, ନାହିଁ କିଛି ପ୍ରତିଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଜୀବନ ଦାତା ପ୍ରଭୁ ତୁମେ, ମୁକ୍ତି ଦାତା ଯୀଶୁ ତୁମେ। ଜୀବନ ଦାତା ପ୍ରଭୁ ତୁମେ, ମୁକ୍ତି ଦାତା ଯୀଶୁ ତୁମେ। କ୍ରୁଶେ ଚଢ଼ିଲ, ଜୀବନ ଦେଲ, କ୍ରୁଶେ ଚଢ଼ିଲ, ଜୀବନ ଦେଲ। ତୁମ ପ୍ରେମ ଅନୁପମ ପ୍ରଭୁ, ତୁମ ପ୍ରେମ ଅନୁପମ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ସ୍ଥିର ଜଳ ପାଶେ ନିଅ ମତେ ପ୍ରଭୁ, ସ୍ଥିର ଜଳ ପାଶେ ନିଅ ମତେ ପ୍ରଭୁ, ରୁହ ତୁମେ ମୋ ସାଥିରେ। ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ହାଲେଲୁୟା। ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ରହିଛି ମୁଁ ରହିଥିବି ପ୍ରଭୁ ତୁମଠାରେ, ଆସୁ ଯେତେ ପ୍ରଲୋଭନ ମୋର ଜୀବନରେ। ରହିଛି ମୁଁ ରହିଥିବି ପ୍ରଭୁ ତୁମଠାରେ, ଆସୁ ଯେତେ ପ୍ରଲୋଭନ ମୋର ଜୀବନରେ। ମୁଁ ଜାଣେ ଶେଷରେ ଅନନ୍ତ ଜୀବନ, ମୁଁ ଜାଣେ ଶେଷରେ ଅନନ୍ତ ଜୀବନ ତୁମେ ଦେବ ସରଗରେ। ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ହାଲେଲୁୟା। ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ହାଲେଲୁୟା। ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦିଏ ପିତା ପରମେଶ୍ୱର। ଆମମାନଙ୍କ ଜୀବନରେ ଅତି ଉତ୍ତମ ସମୟ ଦେଇଥିବାରୁ କୋଟି କୋଟି ଧନ୍ୟବାଦ ଦେଉଛି। ଆମମାନଙ୍କୁ ଏହି ସମୟରେ ଆପଣଙ୍କର ସ୍ତୁତି ପ୍ରଶଂସା କରିବା ପାଇଁ, ଗୀତ ଗାଇ ଆପଣଙ୍କ ଠାରେ ଆନନ୍ଦ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲେ, ସେଥିପାଇଁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆମମାନେ ବାକ୍ୟକୁ ଯାଉଅଛୁ। ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ଆପଣ ହୁଅନ୍ତୁ। ଉତ୍ତମ ବିଷୟ ଦେଇ ଆଜି ଆମମାନଙ୍କୁ ପରିତୃପ୍ତ କର। ଖାଲି ଶ୍ରବଣକାରୀ ହେବୁ ତାହା ନ ହଉ। ପିତା ପରମେଶ୍ୱର, ଆଜି ଆପଣ ଆମମାନଙ୍କ ନିମନ୍ତେ ଯାହା ରଖିଅଛନ୍ତି, ସେ ସବୁ ବିଷୟକୁ ହୃଦୟ ସହ ଯେପରି ଆମେ ଗ୍ରହଣ କରିବୁ, ତଦନୁସାରେ ଜୀବନ କାଟି ଅନେକଙ୍କ ସମ୍ମୁଖରେ ଏକ ଆଦର୍ଶ ସ୍ୱରୂପ ସଙ୍ଗେ ଆପଣଙ୍କ ଠାରେ ଆହୁରି ପ୍ରଚୁର ଫଳ ଫଳି ପାରିବୁ, ଅନେକ ସେ ଫଳକୁ ଦେଖି ଆପଣଙ୍କର ଅନୁକାରୀ ହେବେ, ସେଇଭଳି ଆମମାନଙ୍କୁ ପ୍ରସ୍ତୁତ କରନ୍ତୁ। କାରଣ ଆପଣ ହିଁ ଆମମାନଙ୍କୁ ଶିଖାଇ ଅଛନ୍ତି, ମାଗ ଦିଆଯିବ, ଖୋଜ ପାଇବ, ଦ୍ୱାର ଆଘାତ କର ତୁମମାନଙ୍କ ନିମନ୍ତେ ଫିଟେଇ ଦିଆଯିବ। ଆଜି ଆପଣଙ୍କ ଚରଣ ତଳେ ଏ ସନ୍ଧ୍ୟା ସମୟରେ ବସୁ ବସୁ ଏହା ହିଁ ଆମେ ନିବେଦନ କରୁଅଛୁ, ମାଗୁଅଛୁ ଯେ ବାପା, ଏ ଦିନମାନଙ୍କରେ ଆମମାନଙ୍କ ପାଖରେ କିଛି ଥାଉ କି ନଥାଉ, କିନ୍ତୁ ଆପଣ ଯେପରି ଆମମାନଙ୍କୁ ସେହିପରି କରନ୍ତୁ ଆଉ ଆପଣ ଆମମାନଙ୍କ ସଙ୍ଗେ ସଦାସର୍ବଦା ରୁହନ୍ତୁ। ଏହା ହିଁ ଆମମାନଙ୍କ ପାଇଁ ଆଶୀର୍ବାଦ ବାପା। ଆପଣଙ୍କର ଉପସ୍ଥିତି ଆମମାନଙ୍କ ଜୀବନ ପାଇଁ ବହୁତ ବଡ଼ ବିଷୟ ଅଟେ। ପିତା ପରମେଶ୍ୱର, ଦୟା କରନ୍ତୁ, ସାହାଯ୍ୟ କରନ୍ତୁ। ଆଜି ଏ ସ୍ଥାନରେ ଯେତେ ଜଣ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ଆପଣଙ୍କର ଆତ୍ମାଙ୍କ ଅଭିଷେକ ଦେଇ ଆପଣ କଢ଼େଇ ନିଅନ୍ତୁ। ଆଗାମୀ ଦିନମାନଙ୍କରେ ଆପଣଙ୍କ ନିମନ୍ତେ ଆହୁରି ଯେପରିକି ସେମାନେ ପ୍ରଚଳିତ ହେବେ ବାପା, ସେଇଭଳି ଆପଣ ଛୁଅନ୍ତୁ, କଥା କୁହନ୍ତୁ, ପ୍ରତ୍ୟେକଙ୍କ କର୍ଣ୍ଣରେ କଥା କୁହନ୍ତୁ, ପ୍ରତ୍ୟେକଙ୍କର ହୃଦୟରେ ଆପଣ ସ୍ପର୍ଶ କରନ୍ତୁ, କଥା କୁହନ୍ତୁ, ସ୍ୱପ୍ନରେ ହଉ ବାପା, ଆପଣଙ୍କର ଦାସ ଦାସୀମାନଙ୍କ ଦ୍ୱାରା ବି ହଉ, ଆପଣ ସେମାନଙ୍କର ପ୍ରତ୍ୟେକ ଭାରକୁ ଆପଣ ଦୂର କରିଦିଅନ୍ତୁ ବୋଲି ପ୍ରାର୍ଥନା କରୁଛି ପିତା ପରମେଶ୍ୱର। ସବୁ ପ୍ରକାର ବିଷୟକୁ ଆଉ ଥରେ ଆପଣ ସମର୍ପଣ କରି ଆଜିର ଏ ଉପାସନାକୁ ଏଠାରେ ଉପସ୍ଥିତ ସାନ ବଡ଼ ସମସ୍ତ, ପରିଶେଷରେ ମୋ ନିଜକୁ, ମୋର ସମସ୍ତ ବିଷୟକୁ ବାପା ଆପଣଙ୍କ ହସ୍ତରେ ସମର୍ପଣ କରି ପ୍ରାର୍ଥନା ମୋ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।
ଏଇଟା ଶୁଣ, ଶୁଣନି କିଏ ଶୁଭୁଛି ତ? ହଉ, ମାଇକରେ ଜଣେ ପଢ଼ିବେ। ବୁଝିଲ? ହଉ, ଆଜି ଯୋଉ ବିଷୟ ମୁଁ ଆପଣମାନଙ୍କ ନିମନ୍ତେ ଆଣିଅଛି ତାହା ହେଉଛି ଫିଗରେଟିଭ ସିଲ୍। ସିଲ୍ ଜାଣିଛ କ'ଣ? ସିଲ୍, ସିଲ୍ ମାଛ ନୁହଁ, ସିଲ୍ ମାଛ ନୁହଁ। ସିଲ୍ କ'ଣ? ସିଲ୍ ଜାଣିଛ? ସିଲ୍ ମୁଦ୍ରାଙ୍କ। ଏଇ ଗୋଟେ ସିଲ୍ ଦିଆ, ସିଲ୍ ମାରିବା ନାଇଁ, ଯୋଉ ଗଭର୍ଣ୍ଣମେଣ୍ଟ ସିଲ୍ ମାରେ, ଗଭର୍ଣ୍ଣମେଣ୍ଟ ଯୋଉଠି ଗୋଟେ ରେଡ୍ କଲା, ସେ ଘରକୁ ବନ୍ଦ କରିଦିଏ ନାଇଁ, ସିଲ୍ କରିଦିଏ ନାଇଁ। ତ ସେଇ ସିଲ୍ ବିଷୟରେ ମୁଁ ଆଜି କିଛି କହିବି, କିନ୍ତୁ ବାଇବଲରେ ଯୋଉ ସିଲ୍ ବିଷୟ ଲେଖା, ସେଇ ସିଲ୍ ବିଷୟରେ ସେ ତେଣୁକରି ତାକୁ କୁହାଯାଏ ସାଙ୍କେତିକ ମୁଦ୍ରା ବା ସାଙ୍କେତିକ ମୁଦ୍ରାଙ୍କନ ହେଲା, ମାନେ ସାଙ୍କେତିକ ସିଲ୍। ଏଇ ସିଲ୍ ଯୋଉ ମାରିଲେ ବାବା, ସେ ସିଲ୍ ନାହିଁ, ଏଇଟା କ'ଣ ଆଉ ଗୋଟେ ସିଲ୍, ସେଇ ବିଷୟଟା ଆଜି ଆମେ ଦେଖିବା ହେଲା। ତ ପ୍ରକାଶିତ ବାକ୍ୟ 7ର 2 ଆଉ 3 ପଢିବା। ଏଇ ଏଇ ପିଲାମାନେ, ଚୁପଚାପ ରୁହ। ଯୋଉମାନେ ଖେଳିବାର ଅଛି ବାହାରକୁ ଯାଇକି ଆରାମସେ ଖେଳ, ଚୁପଚାପ ଚୁପଚାପ ରୁହ। ହଉ, ପ୍ରକାଶିତ ବାକ୍ୟ 7ର 2 3, ଟିକେ ମନ ଧ୍ୟାନ ଦେଇକି ଶୁଣ।
ପୁଣି ମୁଁ ଆଉ ଜଣେ ଦୂତଙ୍କୁ ପୂର୍ବ ଦିଗରୁ ଉଠି ଆସିବାର ଦେଖିଲି। ତାହାଙ୍କ ହସ୍ତରେ ଜୀବିତ ଈଶ୍ୱରଙ୍କର ମୁଦ୍ରା ଥିଲା।
ଏଇ ତାଙ୍କ ହସ୍ତରେ ଜୀବିତ ଈଶ୍ୱରଙ୍କ ମୁଦ୍ରା ଥିଲା, ମାନେ ସିଲ୍ ଥିଲା ହେଲା।
ପୃଥିବୀ ଆଉ ସମୁଦ୍ରର କ୍ଷତି କରିବା ନିମନ୍ତେ କ୍ଷମତା ପ୍ରାପ୍ତ ସେହି ଚାରି ଦୂତଙ୍କୁ ସେ ଉଚ୍ଚ ସ୍ୱରରେ ଡାକି କହିଲେ,
ଏ ପୃଥିବୀ ଆଉ ସମୁଦ୍ର ମାନେ ଜଳ ଆଉ ସ୍ଥଳଭାଗ ର କଣ କରିବା ଲାଗି? କ୍ଷତି କରିବା ଲାଗି। ମାନେ ପ୍ରଭୁଙ୍କ ଦୂତକୁ ସିଲ୍ ମରା, ମାନେ ସିଲ୍ ଦିଆହେଇଛି, ସେ ଯାହା ଚାହିଁବେ ସେୟା କରିବେ ନାଇଁ। ଧର ଗୋଟେ ଗଭର୍ଣ୍ଣମେଣ୍ଟ ସିଲ୍ ନାଇଁ, ବ୍ୟାଙ୍କରେ ଗୋଟେ ବ୍ୟାଙ୍କ ମ୍ୟାନେଜର ସିଲ୍ ମାରିଦେଲେ, ତାର ସିଗ୍ନେଚର ମାରିଦେଲେ ତମର ଟଙ୍କା ଲୋନ୍ ହେଇଯାଉଛି ନାଇଁ। ତେଣୁକରି ପ୍ରଭୁଙ୍କର ଦୂତ ବା ତାକତବର ପ୍ରଭୁ ତାକୁ କ୍ଷମତା ଦେଇଛନ୍ତି, ତାକୁ ସିଲ୍ ଦିଆହେଇଛି। କଣ କରିବା ଲାଗି ନା ଏ ଜଗତରେ ଏ ପୃଥିବୀକୁ ଆଉ ସ୍ଥଳଭାଗ ଜଳଭାଗକୁ କଣ କରିବା ଲାଗି? ବିନଷ୍ଟ କରିବା ଲାଗି ହେଲା। ଶୁଣ।
ଆମ୍ଭେମାନେ ଆପଣାମାନଙ୍କ ଈଶ୍ୱରଙ୍କର ଦାସମାନଙ୍କ କପାଳରେ ମୁଦ୍ରାଙ୍କ ନ ଦେବା ପର୍ଯ୍ୟନ୍ତ ତୁମେମାନେ ପୃଥିବୀ କି ଅବା ସମୁଦ୍ର କି ଅବା ବୃକ୍ଷ ସମୂହର କ୍ଷତି କର ନାହିଁ।
କଣ କୁହାଲା? ଏଇ ଶୁଣିଲା, ଶୁଣ, ଭଲ ଶୁଣ, ଆଗ ଏଥିରେ ଧ୍ୟାନ ଦିଅ ହେଲା। କଣ ଲେଖା ହେଲା? ସେଇ ଦୂତଙ୍କୁ ଅଧିକାର ଦିଆହେଲା, ଆଉ ସେ ଦୂତ ଅନ୍ୟ ଦୂତମାନଙ୍କୁ କଣ କହୁଛନ୍ତି? ତୁମେ ଏଇ ସ୍ଥଳଭାଗ ଆଉ ସମୁଦ୍ର ବା ଜଳକୁ ପୁରା ବିନଷ୍ଟ କରିବ। କିନ୍ତୁ ପ୍ରଭୁ ତାକୁ ଗୋଟେ ଆଜ୍ଞା ଦେଇଛନ୍ତି, କଣ ନା ମୁଁ ଯେପର୍ଯ୍ୟନ୍ତ ମୋର ଲୋକମାନଙ୍କୁ କଣ ମାରିନି। ଶୁଣିପାରିଲେଣି? ହଁ, ଥରେ ପଢ। ହଁ, ଆମ୍ଭେମାନେ ଆପଣମାନଙ୍କ ଈଶ୍ୱରଙ୍କର ଦାସମାନଙ୍କର କପାଳରେ ମୁଦ୍ରାଙ୍କ ନ ଦେବା ପର୍ଯ୍ୟନ୍ତ ତୁମେମାନେ ପୃଥିବୀ କିଅ ବା ସମୁଦ୍ର କିଅ ବା ବୃକ୍ଷ ସମୂହର କ୍ଷତି କର ନାହିଁ। ବୁଝିପାରିଲ? ଏଇ ଯୋଉ ସିଲ୍, ପ୍ରଭୁଙ୍କର ସିଲ୍, ମୋର ପ୍ରଭୁ କହୁଛନ୍ତି, ଦୂତ କହୁଛନ୍ତି, ଈଶ୍ୱରଙ୍କର ଦାସମାନଙ୍କର କପାଳରେ ଯେପର୍ଯ୍ୟନ୍ତ ମୁଁ ମାରିନି, ତୁମେ କିଛି କ୍ଷତି କରିବନି।
ତେବେ କି ପ୍ରକାର ପ୍ରଭୁଙ୍କର ଦୂତ ଆମ କପାଳରେ, ଈଶ୍ୱରଙ୍କର ଦାସମାନେ କିଏ ଆଉ ତାଙ୍କ କପାଳରେ କି ପ୍ରକାର ସିଲ୍ ମରା ହଉଛି କହିପାରିବ? ଈଶ୍ୱର ଦାସ କି ତମମାନେ ନୁହଁ? କାନ୍ଦା, ତମେ, ଓରେନ, ମୁଁ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଈଶ୍ୱରଙ୍କ ଦାସ ନୁହଁ? ୟେସ୍, ଡେଫିନେଟଲି। ହେଲା ତ ତାଙ୍କୁ କେମିତି ସିଲ୍ ମରା ହଉଛି, ସେଇ ସିଲ୍ ବିଷୟରେ ଆଜି ଭଲ ରୂପେ ଜାଣିବା। ତାଙ୍କୁ କି ପ୍ରକାର ସିଲ୍। ଯଦି ଏଇ ସିଲ୍ ମରା କାର୍ଯ୍ୟ ଯେତେବେଳେ ସମାପ୍ତ ହେଇଯିବ ନା, ଦୂତମାନେ କଣ କରିବେ ଜାଣିଛ? ଏ ପୃଥିବୀକୁ ନଷ୍ଟ କରିବେ। ଯିଏ ପ୍ରଭୁଙ୍କୁ ଗ୍ରହଣ କଲା ବଞ୍ଚିଲା, ଆଉ ଯିଏ ପ୍ରଭୁଙ୍କୁ ଗ୍ରହଣ ନ କଲା ସେ କଣ ହେଇଯିବ? ବିନଷ୍ଟ ହେଇଯିବ। ସେଇ ସିଲ୍ ବିଷୟରେ ଆଜି ଆମେ ଦେଖିବା। ତେଣୁକରି ମୁଁ କି ପ୍ରକାର ପ୍ରଭୁଙ୍କ ଦାସ ହେଇପାରିବି? ଏଇ ବାବୁ, ଏ ଝିଅ, ଚାଲ, ଚୁପଚାପ ବସ, ଚୁପଚାପ ବସ। ପ୍ରଥମ ଆଗମନରେ ଯେତେବେଳେ ପ୍ରଭୁ ଆସିଥିଲେ, ତାଙ୍କୁ ଯେତେବେଳେ ହତ୍ୟା କରାଗଲା, ସେତେବେଳେ ପ୍ରକାଶିତ ବାକ୍ୟ ଲେଖା 1,44,000 ଲୋକଙ୍କୁ ମୁଦ୍ରାଙ୍କିତ କରାଗଲା, ମୁଦ୍ରାଙ୍କିତ କରାଗଲା। ହେଲା, ଏବେ ଦ୍ୱିତୀୟ ଆଗମନ ହବାର ଅଛି, ପ୍ରଭୁ ଦ୍ୱିତୀୟ ଥର ଆସିବେ, ତା ପୂର୍ବରୁ ବି ମୁଦ୍ରାଙ୍କନ ଚାଲିଛି। ଯଦି ଆମେ ପଢିବା, ଦେଖ ମୁଁ ପଢି ଦଉଛି, କାହିଁ ଜଲ୍ଦି ଜଲ୍ଦି ଯିବା। ତତ୍ପରେ ମୁଦ୍ରାଙ୍କିତ ଲୋକମାନଙ୍କ ସଂଖ୍ୟା ମୁଁ ଶୁଣିଲି, ଇସ୍ରାଏଲ ସନ୍ତାନମାନଙ୍କ ସମସ୍ତ ବଂଶ ମଧ୍ୟରେ 1,44,000 ଲୋକ ମୁଦ୍ରାଙ୍କିତ ହେଲେ। 1,44,000 ଲୋକ ମୁଦ୍ରାଙ୍କିତ ହେଇସାରିଲେଣି 2000 ବର୍ଷ ପାଖାପାଖି, 2000 ବର୍ଷ ପୂର୍ବେ। ବୁଝିପାରିଲ? 1,44। ତାପରେ ଆଉ କଣ ପୃଥିବୀରେ ଲୋକ ନାହାନ୍ତି? ଏବେ ପା କୋଟି କୋଟି ଲୋକ। ଇଣ୍ଡିଆରେ ପ୍ରାୟ 135, 140 କୋଟି, ଚାଇନାରେ ପ୍ରାୟ 145 କୋଟି, ପୃଥିବୀ ସାରା କୋଟି କୋଟି ଲୋକ। ଆଉ କଣ ମୁଦ୍ରାଙ୍କିତ କରିବେନି? ନିଶ୍ଚିତ ଭାବେ ପ୍ରଭୁ କରୁଛନ୍ତି। ହେଲା, ଏଇ ଯୋଉ 144 ବା 1,44,000 ଲୋକ ମୁଦ୍ରାଙ୍କନ ହେଲେ, ସେମାନେ କୋଉମାନେ? ଇସ୍ରାଏଲ ବଂଶ, 12 ଗୋଷ୍ଠୀ, 12 ଗୋଷ୍ଠୀର ପ୍ରତ୍ୟେକ ଗୋଷ୍ଠୀରେ 12,000 12,000 କରିକି 12 ଇଣ୍ଟୁ 12,000 ଇକ୍ୱାଲ ଟୁ 1,44,000 ଅଲରେଡି ମୁଦ୍ରାଙ୍କିତ ହେଇସାରିଲେଣି। 9 10 ଯେତେବେଳେ ପଢିବା, ସେତେବେଳେ ଦୂତ କଣ ଦେଖୁଛନ୍ତି ଟିକେ ଦେଖ, 9 ଆଉ 10। ଏଇ ଶୁଣ ଭଲ କି।
ଏହାପରେ ମୁଁ ଦୃଷ୍ଟିପାତ କଲି। ଆଉ ଦ୍ୱିତୀୟ
ପୃଥିବୀରେ ଯେତେ ଜାତି ଅଛି,
ସର୍ବଗୋଷ୍ଠୀୟ,
ପୃଥିବୀରେ ଯେତେ ଗୋଷ୍ଠୀ ଅଛି, ସର୍ବବଂଶ, ଯେତେ ବଂଶ ଅଛନ୍ତି,
ସର୍ବବଂଶୀୟ, ଓ ସର୍ବଭାଷାବାଦୀ,
ସବୁ କହୁଛି, ତେଲୁଗୁ କହୁଛି, ସେ ଇଂଲିଶ କହୁଛି, କିଏ ଚାଇନିଜ କହୁଛି, କିଏ ଜାପାନିଜ କହୁଛି, କିଏ ବିହାରୀ ଲାଙ୍ଗୁଏଜ କହୁଛି, କିଏ ସବୁ ଜାତି, ସବୁ ଲୋକ, ସବୁ ବଂଶୀୟ, ସବୁ ଗୋଷ୍ଠୀ, ସବୁ ଭାଷାବାଦୀ ଲୋକମାନଙ୍କୁ ପ୍ରଭୁ କହୁଛନ୍ତି କଣ କରାହବ?
ଶୁକ୍ଳ ବସ୍ତ୍ର ପରିହିତ ହୋଇ।
ଅଗଣ୍ୟ। ଅଗଣ୍ୟ ମାନେ ପ୍ରଥମେ 1,44,000 କାଉଣ୍ଟ ହେଇଯାଇଛି, 1,44,000 ଗଣି ହବ ନାଇଁ, 1,44,000 ଟଙ୍କା ଗଣି ନଉନାହାନ୍ତି। ଅଗଣ୍ୟ ମାନେ ଆଉ ଗଣି ହବ ନାହିଁ।
ଗଣି ହବନି,
ତାପରେ ପ୍ରଭୁ ଦେଖ, ଏବେ ଯୋଉ ପ୍ରଭୁ ସେକେଣ୍ଡ ଦ୍ୱିତୀୟ ଆଗମନ ଆସୁଛି, ସେତେବେଳେ କଣ କରିବେ? ଅଗଣ୍ୟ ଜନତାକୁ ମଧ୍ୟ ସିଲ୍ ମରା ହଉଛି। Praise the Lord. କି ପ୍ରକାର ସିଲ୍ ମାରୁଛନ୍ତି? ସୁସମାଚାର ପ୍ରଚାର ହଉଛି, ପ୍ରଭୁଙ୍କ ବାକ୍ୟ ଚାଲିଛି, ଆଉ ଯିଏ ବିଶ୍ୱାସ କରି କଣ ନବ? ବାପ୍ତିସ୍ମ ନବାର ଅଛି। ସେଇ ସିଲଟା କଣ? ପ୍ରଭୁଙ୍କର ସିଲ୍, ବାପ୍ତିସ୍ମ। ଯୋଉମାନେ ବାପ୍ତିସ୍ମ ନେବେ ସେମାନେ ଅଗଣ୍ୟ। ପୃଥିବୀରୁ ସବୁଆଡୁ ପ୍ରଭୁ କଲେକ୍ଟ କରୁଛନ୍ତି ତାଙ୍କ ଲୋକମାନଙ୍କୁ। ଈଶ୍ୱରଙ୍କ ଠାରେ ବିଶ୍ୱାସୀ କରୁଥିବା ସେ ବିଶ୍ୱାସୀ ଭାଇ ଭଉଣୀ ଦାସମାନଙ୍କୁ ପ୍ରଭୁ ଏବେ କଣ କରୁଛନ୍ତି? କଲେକ୍ସନ କରୁଛନ୍ତି। ଯୋଉଦିନ ଏଇ କାର୍ଯ୍ୟ ସରିଯିବ, ପ୍ରଭୁ ଏ ସଂସାରକୁ ଚୁଟକି ମାରି ସମାପ୍ତ କରିଦେବେ, ମନେ ରଖିଥାଅ। ତେବେ ଏବେ ମତେ କଣ କରିବାର ଅଛି? ଆଗ ଦେଖିବା ସେଇ ସିଲ୍ କଣ, ସେଇ ସିଲ୍ ଆକ୍ଚୁଆଲି ସେ ସିଲ୍ କି ପ୍ରକାର ସିଲ୍ ହେଲା। କାହାକୁ ପ୍ରଣାମ କରି ଆସନ୍ତି ଜାଣିଛ? ପଶୁ ନାଇଁ, ପଶୁ ନାଇଁ, କଣ ଚାରି ଗୋଟିଆ ପଶୁ ପୁରା। ଗାଈ ନା ଷଣ୍ଢ? ହେଲା, ଦେଖ, ଯୋଉମାନେ ପ୍ରତିମା ପୂଜା କରିବେ ପ୍ରଭୁ ସେମାନେ କଣ କରିବେ? ବିନଷ୍ଟ କରିବେ। ହଉ, ପ୍ରଭୁଙ୍କର ଗୌରବ। ପ୍ରକାଶିତ 14:1 1 ବି ପଢିବା, ମୁଁ ଜଲ୍ଦି ଜଲ୍ଦି ଛାଡ଼ିଦେବି।
ତତ୍ପରେ ମୁଁ ଦୃଷ୍ଟିପାତ କଲି, ସିୟୋନ ପର୍ବତ ଉପରେ ମେଷ ଶାବକ ଆଉ
ସିୟୋନ ପର୍ବତ ଉପରେ ପ୍ରଭୁ କୋଉଠି ମେଷ ଶାବକ କିଏ? ଆମେ ଜାଣୁ ଯୀଶୁ ଖ୍ରୀଷ୍ଟ ହିଁ ମେଷ ଶାବକ, ଯେ ମେଷ ବଳିପୁତ୍ର ମେଷ ହେଲା। ସିୟୋନ ପର୍ବତ, ସିୟୋନ ମିନ୍ସ ଆମେ ଗୀତ ଗାଇଲୁ ନା।